ବର୍ତ୍ତମାନ ଆମେ ସମସ୍ତେ ବାହାରୁଛୁ ପୁରୀ ଅଭିମୁଖେ।
ପୋଲିସ ଲାଇନ୍ ପାଖରେ ସେଠି ବି ବୋର୍ଡ ଲାଇନ୍।
ଅଧା ବାଟରେ ଆସିକି ହେଲାଣି।
ସମୁଦ୍ର ଥାନା।
ସମୟ ଏବେ
ଆଉ ସମୁଦ୍ର ଥାନା।
ଆଉ ଚାଲୁନ, ଆମେ ଏମିତି ଗାଡ଼ିରେ ନହେଲେ ଆମର ରାତି ସାରା।
12ଟା କିଛି ସମୟ ପରେ ଯାଇ ପୁରୀରେ ପହଞ୍ଚିବୁ।
ଛାଡ଼ୁଥିବେ ଗତି କରୁନଥିବେ।
ଆମେ ତ ଏଇପଟେ ଯାଉଥିଲୁ, ଗଲାବେଳକୁ ଆମେ ଏଇପଟେ ଥିଲୁ ବା।
ଭିଆଇପି ରୋଡ ଧରିବୁ, ଡାହାଣୁ ଆସି ଭିଆଇପି ରୋଡ ସଂସ୍କୃତ ବିଦ୍ୟାଳୟ ଦେଇକି ଆସିବୁ, ସଂସ୍କୃତ ବିଦ୍ୟାଳୟ।
ଏ SS ବା।
କଲେଜ।
College SS.
ମୁଣ୍ଡ ଖର୍ଚ୍ଚ କରିବି, ସେଠି ଖର୍ଚ୍ଚ କରିବ, ଖର୍ଚ୍ଚ କରିବା କଥା। ବସିଯିବା, ବାହାରିବା ସହଜ।
ବାହାରିବ ତ ସବୁ ନେଇ ସିଆଡ଼େ ବାହାରିବ।
ଆଉ କେଉଁଠି କେହି ଗଳିବେନି, କେହି କାହାକୁ ଗଳିବେନି ଆଉ ଟିକେ।
ଖୋଜିବି। ହଁ, ପତି ତ ସାନାଇଟା ପଢା ପିଲାଟା।
ରଖିଦେବା।
ଆଁ ସାନାଇ ପକୃତ ପଢା ପିଲାଟା। ହାୟ ରେ ହାୟ ରେ, ତତେ ମୁଁ ଚାହେଁ, ମତେ ପାଗଳ ପରି।
ଫାଇନାଲି ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏବେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜଗନ୍ନାଥ ମାଉସୀ ମନ୍ଦିର ତାଙ୍କୁ ଦର୍ଶନ କରିସାରିଲା ପରେ ଯାଇକି ଅନ୍ୟ ବାକି ଠାକୁର।
ଆରେ ମୁକେଶ ପଛରେ। କଣ ବେ, କଣ ବେ? ଏଇ ଲୋକଟା ବହୁତ ପଛରେ ଅଛି। ଏଇ ଲୋକଟା ବହୁତ ପଛରେ ଅଛି। କିନ୍ତୁ ଆଜି ଦେଖୁନ, ରଥଯାତ୍ରାରେ ମୁଁ କେବେ ଯାଏନି ପୁରା ରଥ ମନ୍ଦିର ପର୍ଯ୍ୟନ୍ତ। ଆଜି କିନ୍ତୁ ପଳେଇଥିଲି। କାହିଁ କହିଲ ପଳେଇଥିଲି? କ'ଣ ପାଇଁ କହିଲ? ଲୋକ ଫାଙ୍କା ହେଇଯାଉଥିଲେ, ଯାଉଥିଲେ, ଦେଖିକି ଯାଉଥିଲେ।
ଭିତରେ ପଶିଯିବା। ତାପରେ ମୋବାଇଲ ନାହିଁ, ସେ ଭାଇ ଦୂରେଇ ନିଅ, ତା କଣ୍ଟା ଗଲା ନଷ୍ଟ।
ଆମ ପିଲା ସମସ୍ତେ ଆଉଛନ୍ତି।
କିନ୍ତୁ ଜଗନ୍ନାଥ, ଓହୋ, କି ଅଲୌକିକ ଇଏ! ରାତିରେ।
ଇଏ ପୁରୀ ଲୋକାଲ ଟୋକା।
ମାଲିକ।
ମାଲିକ ସାଇଡ୍, ମାଲିକ ସାଇଡ୍।
ଦେଖି ଠାକୁରଙ୍କୁ।
ନ ଦର୍ଶନ କରି ଖାଲି ଜଗା ଦର୍ଶନ କରି ପଳେଇବା। ବଳଭଦ୍ର ସୁଭଦ୍ରା ବନ୍ଧୁ ହରିବେନି ବ୍ଲକ। ଗାଧୁଆଳେ ଆସିଥିଲି ଯେ ଏ ଜାଗାରେ ଲୋକ ମାନେ ରୋଡ ଦେଖାଉନୁ ନଥିଲା, ରୋଡ ଦେଖାଉନୁ ନଥିଲା। ଏଇନେ ଦେଖିଲ, ଏଇନେ ପୁରା ଫାଙ୍କା, ସତିକି କେହି ନାହାନ୍ତି କୁଆଡ଼େ ଆଇଲେ।
ଏବେ ଥିଲା।
ସଞ୍ଜୟ କୋଉଟା ଗଲା? ସଞ୍ଜୟ ଦେଖାଉନି। ପୁରା ଗୋଟେ ହେଲ୍ପର ଭଳିଆ ଦେଖାଯାଉଛି। ଚାଲ ବେଗି ବେଗି ଯିବା ସଙ୍ଗାତ ସାଢ଼େ ରଥ ରଥରେ କାଳିଆ। ଆଗାଡୁ ଆଗାଡୁ ଉଠା, ଆଗାଡୁ ଉଠା, ଆଗାଡୁ ଉଠା, ଠାକୁରଙ୍କର ଆଗାଡୁ ଉଠଉନୁ।
ଏଇପଟେ ଯାଅ, ଏଇପଟେ ଚାଲ।
ସେ ସେଇଠି ଅଛି।
ଆଉ ଏଇଗୁଡ଼ା ପୁରା।
ଆରେ ସାନାଇ କାଇଁ? ସାନାଇ କାଇଁ?
ମନ୍ଦିର।
କଣ କହିଲା? କଣ କହିଲା? ନା, ଇଏ ହଉଛି, ନା ନା, ଇଏ ହଉଛି ପଣ୍ଡା ପୁଅ, ଇଏ ପଣ୍ଡା ପୁଅ, ସେଥିପାଇଁ ଆକୁ ସବୁ ଛାଡ଼େ।
ସେଠି ଗଲେ ଦି ଚାରିଟା ଯେ ତା ସାଙ୍ଗସାଥି ବୋଲି ସେ ନେଇକି ଗଲା ପୋଲିସ, ଦି ଷ୍ଟାର ପୋଲିସ ସେ ନେଇକି ଯାଉଛି, ଆଣିକି ଯାଉଛି। ଆଜ୍ଞା, ଆକୁ କଣ କହିବି? ପଇସା ନେଇ କରୁଛନ୍ତି ଯେ ଆକୁ କହିବି। ଗୁଡ଼ାଏ ସମୟ ଜଗା ମୁଁ ବି ଦେଖିଲି ଯେ ବେସରା ପଡ଼ିଯାଇଛି। ହାଫ୍ ପ୍ୟାଣ୍ଟରେ ମୁଁ।
ଆମେ ଏଇପଟେ ଅଛୁ, ଏଇପଟେ ଅଛୁ ଆମେ।
ଗୋଟିଏ ଦିନ ଯାଇଥିଲି, ସେ ଆଉ 2 ଦିନ ଛୁଟି ନେଇଗଲା। ମୁଁ କହିଲି, କଣ ଗୋଟେ ଦିନ 2 ଦିନ ଛୁଟି ନେଇଗଲା? ନା, କାମ ଆଗରେ ହେଇଯାଇଥିଲା।
ତାହେଲେ ଆଗ ପଟକୁ ଚାଲେ, ସୁମ ଖାଲି ପଛପଟୁ ଉଠଉଛି।
ସେ ଦେଖିଲା ସମସ୍ତେ ଆଗ ପଟୁ ଉଠଉଛନ୍ତି, ପଛ ପଟୁ ଉଠଉଛନ୍ତି। ଭୁବନେଶ୍ୱର କାଇଁ ବୁଲୁଛନ୍ତି? ସେ ଖାଲି ଯୋଉଠି କ୍ୟାମେରା ଆଉଥିଲା ବୋଲି।
କଣ ଆମେ ଗୋଟେ ବୁକୁନେର ମୋର ଉଠେଇଲୁ।
ଖସ, ସେପଟେ ଚାଲ, ସିଆଡ଼େ ପଳେଇବା।
ବୁକୁନେର ମୋର ଫଟୋ ଉଠେଇ ଗଲା ବେଳକୁ ସିଏ ପଶିଗଲେ ମଝିରେ। ବୋଲେ ଉଠା, ଉଠୁ, ଆଇଛୁ ତ ଉଠେଇକୁ ଉଠା।
ସେ ପ୍ରଥମେ ଗଲା ମୁଁ କହିଲି, ତାହେଲେ ଖସ।
ଆଗ ପଟେ ଉଠେଇ ହଉନି ନା।
ଚାଲୁନୁ ସେପଟକୁ, ଚାଲିଲୁ ଆଗକୁ। ଚାଲେ।
ଏଇଠୁ ଏତିକି ବାଟ ଜାମ୍ ହେଲେ ଆଉ ଛାଡ଼ିବି। ଚାଲ।